ଦେଖନ୍ତୁ, ଯେବେଠାରୁ ଖରିଫ ଋତୁର ଧାନ ଉଠେଇବା ସମୟ ଆସିଲା, ସେଦିନ ଠାରୁ ବାଟମାରଣା ଚାଲିଛି। ଆଉ ଏମାନଙ୍କର ଚାଷୀ ଯୋଉ ନୀତି ଆପଣ ଯଦି ଦେଖିବେ, ଓଡ଼ିଶା ରାଜ୍ୟଙ୍କର ବହୁତ ଅସୁବିଧାରେ ଚାଲିଛି। ବର୍ତ୍ତମାନ ଯେତେବେଳେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କର ହିତ ପାଇଁ ଗୋଟେ ବିକ୍ଷୋଭ ସଭା ହବ, ସେଇ ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲାରେ ବି ହଜାର ହଜାର ଚାଷୀମାନେ ଯୋଗ ଦେଇଛନ୍ତି। ଯୋଉ ବାଟମାରଣା ହଉଛି ଚାଷୀଙ୍କର ନୀତିକୁ ନେଇକି, ଯୋଉ ସେମାନେ ତାଙ୍କର କଷ୍ଟ ଝାଳରେ ସହିତ ଯୋଉ ଉତ୍ପାଦନ କରୁଛନ୍ତି ଧାନକୁ, ସେଟା ମଣ୍ଡି ପଏଣ୍ଟରେ ନ ଉଠେଇକି ସିଧାସଳଖ ଏମାନେ ମିଲର ପାଖକୁ ପଠେଇଲା ବେଳେ ସେଠି ମିଲର ମାନେ କଟନୀ ଛଟନୀର ସଂଖ୍ୟା ଆଜି 8ରୁ 10 କିଲୋ ଯାଏଁ ଉର୍ଦ୍ଧ୍ୱରେ ବଢିଗଲାଣି। ଟ୍ରାନ୍ସପୋର୍ଟ ପଇସା ବି ଦଉନାହାନ୍ତି। ସେଠି ଯାଇକି ଟ୍ରାକ୍ଟର ଯେତେବେଳେ ଅନଲୋଡ କରିବା ସମୟରେ 4 ଦିନରୁ 5 ଦିନ ଖଣ୍ଡେ ସେଠି ରଖିବାକୁ ବାଧ୍ୟ କରୁଛନ୍ତି। ତା ପାଇଁ ବି ଏକ୍ସଟ୍ରା ପଇସା ଚାଷୀକୁ ଦେବାକୁ ପଡୁଛି, 4ରୁ 5 ହଜାର। ସେଟା ଛାଡିକି ଅଖା ବ୍ୟାଗ ଯୋଉ ଦେବାର ଥିଲା, ପିପି ବ୍ୟାଗ ସହିତ ଏମାନେ ଦେବେ, ତାଙ୍କ ଅଖା ବ୍ୟାଗର ପଇସା ଯୋଉ ଦେବାର ଥିଲା, ସେଇଟା ବି ଆଜି ଚାଷୀକୁ ମିଳୁନି। ଇଏ ସବୁ ପ୍ରକାର ବାଟମାରଣାକୁ ଆପଣମାନେ ଦେଖିପାରୁଥିବେ। ସେଭଳିଆ ଟୋକେନ ବି ଏ ବର୍ଷ ବହୁତ କମ ଆସିଛି, ଆଉ ଯୋଉମାନଙ୍କୁ ଟୋକେନ ଦେଇଛନ୍ତି ତାର ଲାପ୍ସ ବି ହେଇଯାଇଛି। ଆଜି ପର୍ଯ୍ୟନ୍ତ ବହୁତ ଆହୁରି ଲକ୍ଷ ଲକ୍ଷ ମେଟ୍ରିକ ଟନର ଧାନ ରହିଯାଇଛି। କେବେ ଉଠେଇବେ, କଣ କରିବେ, ଚାଷୀଙ୍କ ପାଖରେ ତାର ଉତ୍ତର ନାହିଁ, ପ୍ରଶାସନ ପାଖରେ ବି ଉତ୍ତର ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ମେମୋରାଣ୍ଡମ ଦେଇଛୁ। ଆଗାମୀ ଦିନରେ ଆର ସମାଧାନ ଯଥାଶୀଘ୍ର ହବ କରିବା ପାଇଁ। ସବୁବେଳେ ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ରହିକି ଆସିଛି। ଆଜି ବି ଚାଷୀମାନଙ୍କର ହିତ ପାଇଁ ରାଜରାସ୍ତାରେ ଓହ୍ଲାଉଛି। ଆଗାମୀ ଦିନରେ ଯଦି ଆର ସମାଧାନ ନହେଲେ ଆହୁରି ତୀବ୍ର ହବ।
କଣ ଲାଗୁଛି, ମାନେ କୋଉଠି ଭୁଲ ରହୁଛି, ଯୋଉ ଜାଗାରେ ଏଇଭଳିଆ ପରିସ୍ଥିତି ସବୁବେଳେ ପ୍ରତ୍ୟେକ ବର୍ଷ ଚାଷୀ ହଇରାଣ ହଉଛନ୍ତି?
ପ୍ରତ୍ୟେକ ବର୍ଷ ମାନେ ଆମେ ଦେଖିବାକୁ ତ ପାଉଛୁ, ଯୋଉ ଦିନଠାରୁ ବିଜେପି ସରକାର ଆସିଲା, ସେଇ ଦିନଠାରୁ ଏମଏସପି ଯୋଉ ବଢେଇବେ ବୋଲି କହିଦେଇଛନ୍ତି, ଏମଏସପି ଗୋଟେ କଣ ଦେଇଛନ୍ତି କଣ ନାହିଁ ଜାଣିବାନି, କିନ୍ତୁ ତାକୁ ଏଫଏକ୍ୟୁ ସଂଖ୍ୟାରେ କାଟୁଛନ୍ତି, ତାକୁ କଟନୀ ଛଟନୀ ବଢିଯାଇଛି, ଟାର୍ଗେଟ ଆଗ ଅପେକ୍ଷା ଟୋକେନ ଆଗ କମେଇ ଦେଇଛନ୍ତି। ସେ ଯଦି ଆମେ କଥା ହବା, ଏମଏସପି ରେ 3159 ଟଙ୍କା ଦେବା ପାଇଁ 3100 ଟଙ୍କା ହିଁ ଦଉଛନ୍ତି, 59 ଟଙ୍କା ବି ଆଜି ଚାଷୀ ପାଉନାହାନ୍ତି। କୋଉଠି ନା କୋଉଠି ତାଙ୍କର ନୀତିରେ କିଛି ଭୁଲ ଭାଲ ରହୁଛି। ତାଙ୍କେ ଠିକରେ ପ୍ରଶାସନକୁ ଯୋଉ ପ୍ରକାରରେ ସେକ୍ରେଟାରୀ ମାନଙ୍କୁ, କୋଅପରେଟିଭ ସୋସାଇଟିର ଯୋଉ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ନିୟନ୍ତ୍ରଣ ରଖିବାରେ ଏମାନେ ବିଫଳ ହେଇଛନ୍ତି। ସେଥିପାଇଁ ବାରମ୍ବାର ଚାଷୀମାନଙ୍କ ଉପରେ ସବୁ ପ୍ରକାର ସମସ୍ୟା ଆସି ପଡୁଛି। ସେଥିପାଇଁ ଏମାନେ ଯୋଉଠି ସରକାର ବସିଛନ୍ତି, ମନ୍ତ୍ରୀମାନେ ଯୋଉ ଦାୟିତ୍ୱ ନେବାରେ ଅଛନ୍ତି, ସେମାନଙ୍କୁ ଗୋଟେ ସୁଦୃଢ ଭାବେ ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ନଥିଲେ ଚାଷୀମାନଙ୍କର ଉପରେ ସାରା ଭାରତବର୍ଷ ନିର୍ଭର ହେଇକି ଅଛି, ଯୋଉଠିକି ଆମେ ସମସ୍ତେ ରୁରାଲରେ ବଞ୍ଚିଲା ବେଳେ ଧାନ କିମ୍ବା ଛୋଟ ମୋଟ ଫସଲ କରିକି ଆମେ ବଞ୍ଚୁଛୁ। ଆଉ କିଛି ତ ଆମର କାରଖାନା ନାହିଁ କି ଆଉ କିଛି ଇଣ୍ଡଷ୍ଟ୍ରିଆଲାଇଜେସନ ନାହିଁ। ସେଥିପାଇଁ ନିହାତି ଭାବେ ଚାଷୀମାନଙ୍କୁ ଯଦି ଏଭଳିଆ ଅବହେଳା କଲେ ସମାଜ ଉପରେ ବହୁତ ଅନ୍ଧକାର ପଡିଯିବ।